ହାରି ଯାଇଥିଲା ଭାରତ, ପୁଣି ହେଲା ଚମତ୍କାର। ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଶତକ ହାସଲ କଲେ ଶୁଭମନ ଗିଲ୍। ଇତିହାସ ରଚିଲେ ଶୁଭମନ ଗିଲ୍। ବାଂଲାଦେଶ ବିପକ୍ଷ ପ୍ରଥମ ଲିଗ୍ ମ୍ୟାଚ୍ରେ ଶତକ ପୂରଣ କଲେ ଶୁଭମନ ଗିଲ୍। ବାଂଲାଦେଶ ବିପକ୍ଷ ପ୍ରଥମ ଚାମ୍ପିୟନ ଟ୍ରଫି ଲିଗ୍ 2025ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ୬ୱିକେଟ୍ରେ ଜିତି ନେଇଛି। 229 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ମାତ୍ର 46 ଓଭର 3ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପକ୍ଷରୁ ପ୍ରିନ୍ସେସ୍ ଶୁଭମନ ଗିଲ୍ 101 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଅଧିନାୟକ ରୋହିତ ଶର୍ମା 41, କେଏଲ୍ ରାହୁଲ 41 ରନ୍ ଏବଂ ରନ୍ ମେସିନ୍ ବିରାଟ କୋହଲି 22 ରନ୍ କରି ଆଉଟ୍ ହୋଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଘାତକ ବୋଲିଂ କରିଥିଲେ ମହମ୍ମଦ ସାମି। ସେ 10 ଓଭର ବୋଲିଂ କରି 53 ରନ୍ ଦେଇ 5 5ଟି ୱିକେଟ୍ ନେଇଥିଲେ। ହର୍ଷିତ ରଣା 3ଟି ଏବଂ ଅକ୍ଷର ପଟେଲ 2ଟି ୱିକେଟ୍ ପାଇଥିଲେ। ଅକ୍ଷର ପଟେଲ ହ୍ୟାଟ୍ରିକ୍ ୱିକେଟ୍ ନେବାରୁ ବଞ୍ଚିତ ହେଲେ, କାହିଁକିନା ଅଧିନାୟକ ରୋହିତ ଶର୍ମା ଗୋଟିଏ କ୍ୟାଚ୍ ମିସ୍ କରିଦେଲେ। ତେଣୁ ଆଇସିସି ଚାମ୍ପିୟନ ଟ୍ରଫି 2025ର ଟିମ୍ ଇଣ୍ଡିଆ ବିଜୟରୁ ଆରମ୍ଭ କରିଛି ତା'ର ଅଭିଯାନ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି 2025 29 ବର୍ଷ ପରେ ପାକିସ୍ତାନ ମାଟିକୁ ଫେରିଥିବା ବେଳେ ଗତକାଲି ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଇସିସି ଚାମ୍ପିୟନ ଟ୍ରଫି 2025ର ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଂଲାଦେଶ ଦଳର ଅଧିନାୟକ ଶାଣ୍ଟୋ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 35 ରନ୍ ବେଳକୁ ବାଂଲାଦେଶ ଦଳର 5 5ଟି ୱିକେଟ୍ ପଡ଼ିଯାଇଥିବା ବେଳେ ତାୌହିଦ ହୃଦୟ ଏବଂ ଜାକିର ଅଲି ଭାଗିଦାରୀ ବଳରେ 49 ଓଭର 3ଟି ବଲ୍ ଖେଳି 228 ରନ୍ ସଂଗ୍ରହ କରିପାରିଥିଲା। ଜାକିର ଅଲି 68 ଏବଂ ତାୌହିଦ ହୃଦୟ 100 ରନ୍ର ଇନିଂସ ଖେଳିଥିଲେ। ତେଣୁ ବାଂଲାଦେଶ ଦଳ 49 ଓଭର 4ଟି ବଲ୍ ଖେଳି 228 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଧୂଆଁଧାର ପ୍ରଦର୍ଶନ କରିଥିଲେ। ମାତ୍ର 46 ଓଭର 3ଟି ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହା ଲଢ଼େଇ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।